ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, ଜଣେ ରୋଗୀ ମୃତ। ଦୁର୍ଘଟଣାରେ 5 ଜଣ ଗୁରୁତର। ମୃତକ ହେଲେ ଗୋରୁମହିଷାଣୀ କୁଲଡିହା ଗାଁର ବୁଧୁ ମୁଣ୍ଡା। ଆହତମାନେ ହେଲେ ମୃତ ବୁଧୁଙ୍କ ସ୍ତ୍ରୀ ସୁମିତ୍ରା, ପୁଅ ଶମ୍ଭୁ ଏବଂ ଭାଇ ସୁରୁ ମୁଣ୍ଡା। Pharmacist Jatindra Mohanty, ambulance driver Anup Majhi ଏବଂ ଜଣେ ଅଜଣା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଟ୍ୟାଙ୍କର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ରାଇରଙ୍ଗପୁର ଡାକ୍ତରଖାନାରୁ ରୋଗୀକୁ ବାରିପଦା ପିଆର୍ଏମ୍ ମେଡିକାଲ ସ୍ଥାନାନ୍ତର ବେଳେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ବର୍ତ୍ତମାନ ଯୋଉ 5 ଜଣ ଆହତ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପିଆରଏମ୍, ବାରିପଦାର ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାହେଇଛି ଏବଂ ତାଙ୍କ ଭିତରୁ ଜଣଙ୍କର ଜଣେ ପରିବାର ବର୍ଗ, ଯିଏକି ତାଙ୍କର ଭାଇ ହେବେ, ତାଙ୍କର ଯୋଉ ରୋଗୀ ମୃତ୍ୟୁବରଣ କରିଛନ୍ତି ତାଙ୍କ ଭାଇ, ସେ 50 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ତାଙ୍କର ଟିକେ ଅବସ୍ଥା ଆଉ ଟିକେ ଅଧିକ ଗୁରୁତର ହେଇଛି। ତେବେ ଯାହା ଏବେ ସୂଚନା ମିଳିଛି ଯେ ହୁଏତ ଡାକ୍ତର ତାଙ୍କୁ ଅଳ୍ପ ସମୟ ପରେ କଟକ ବଡ ମେଡିକାଲ ମଧ୍ୟ ସ୍ଥାନାନ୍ତର କରିବା ପାଇଁ କହିପାରନ୍ତି। କିନ୍ତୁ ତାପରେ ବି ବାରିପଦାରେ ଯୋଉ ଡାକ୍ତର ଅଛନ୍ତି, ସିଏ ତାଙ୍କର ଯଥେଷ୍ଟ ଚିକିତ୍ସା କରିବାର ଚେଷ୍ଟା କରିଛନ୍ତି। ଆରପଟକୁ ଯଦି ଯିବା, ତାହେଲେ ପୁରା ଘଟଣା ସମ୍ପର୍କରେ ମୁଁ ଆଉଥରେ କହିବାକୁ ଚାହିଁବି ଯେ ଗୋରୁମହିଷାଣୀରୁ ରାଇରଙ୍ଗପୁର ହସ୍ପିଟାଲରେ ରୋଗୀ ଅର୍ଜୁନ ମୁଣ୍ଡା, ବୁଧୁ ମୁଣ୍ଡା ଚିକିତ୍ସା ହେବା ପାଇଁ ଯୋଉ ପହର ଦିନ ଭର୍ତ୍ତି ହେଇଥିଲେ ମଙ୍ଗଳବାର ଦିନ ତା ରାତିରେ, ଏବଂ ତାପରେ ଅଧିକ କ୍ରିଟିକାଲ ତାଙ୍କର ସଙ୍କଟାପନ୍ନ ହେବା ପରେ ସେ ଆସୁଥିଲେ ଏବଂ ଯୋଉ ଟ୍ୟାଙ୍କରଟି, ଯୋଉ ପିଚୁ ବୋଝେଇ, ଯୋଉ ରାସ୍ତା କାମ ପାଇଁ ଯୋଉ ପିଚୁ ବ୍ୟବହୃତ ହୁଏ, ସେଇ ବୋଝେଇ ଟ୍ରକଟି ସିଏ ଘାଟି ଉପରକୁ ଉଠୁଥିଲା ଏବଂ ଘାଟିର ତଳକୁ ଓହ୍ଲଉଥିଲା ଆମ୍ବୁଲାନ୍ସଟି, ଏବଂ ଯୋଉଠିକି ଭାରସାମ୍ୟ ହରେଇକି ପୁରା ଟ୍ରକଟି ଆମ୍ବୁଲାନ୍ସ ଉପରକୁ ଲେଉଟି ପଡିଥିଲା। ଏବଂ ଯାହା ଆମେ ଚିତ୍ର ଦେଖିଥିଲୁ ଯେ ଆମ୍ବୁଲାନ୍ସର ସବୁଠୁ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଯାହାର ଡ୍ରାଇଭର ଏବଂ ହେଲ୍ପର, ଯଦି ସ୍ଥାନୀୟ ଲୋକ ଯାହା ଦେଖିଛନ୍ତି ଯେ ଦୁର୍ଘଟଣା ଘଟେଇବା ପରେ ସେମାନେ ସେମିତି ସାମାନ୍ୟ କ୍ଷତବିକ୍ଷତ ଅବସ୍ଥାରେ ସେ ଜାଗା ଛାଡି ପଳେଇଛନ୍ତି। ଆଉ ଗୋଟେ ସୂଚନା ଆସୁଛି ଯେ ଡ୍ରାଇଭର, ଟ୍ରକର ହେଲ୍ପରକୁ ପୋଲିସ ବର୍ତ୍ତମାନ ଅଟକ ରଖିବାକୁ ଧରି ପାରିଛି ଏବଂ ତାକୁ ଅଟକ ରଖିଛି, ପଚରା ଉଚରା ଜାରି ରଖିଛି, କିନ୍ତୁ ଡ୍ରାଇଭରର ବର୍ତ୍ତମାନ କୌଣସି ପତା ମିଳିପାରି ନାହିଁ।
ନିହାତି ଭାବରେ ଅଭିଜିତ, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଡ୍ରାଇଭର ଏବେ ବି ଫେରାର ରହିଛି, କିନ୍ତୁ ହେଲ୍ପର ଆତ୍ମସମର୍ପଣ କରିଛି ପୋଲିସ ପାଖରେ। ଏପଟେ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ଅତ୍ୟନ୍ତ ଦୁଃଖଦ କଥା ଯେ ସେ ଚିକିତ୍ସିତ ହେବା ପାଇଁ, ଚିକିତ୍ସା ହେବା ପାଇଁ ହସ୍ପିଟାଲ ଯାଉଥିଲେ ଏବଂ ବାଟରେ ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଯାଉଥିବା ତାଙ୍କର ସମ୍ପର୍କୀୟମାନେ, ତାଙ୍କ ସ୍ତ୍ରୀ, ପୁଅ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନେ ଆହତ ହୋଇଛନ୍ତି। ଜଣେ ଅଜଣା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି, ହୁଏତ ସେ ରାସ୍ତାର ପଥଚାରୀ ହୋଇଥାଇପାରନ୍ତି। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ନିଆଯିବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ ଅଧିକ ତଥ୍ୟ ଦେଉଥିଲେ।